କୁଟିଆ ସିଂଙ୍କୁ ସାହସିକତା ପୁରସ୍କାର ଏବଂ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଉତ୍ତର ବନଖଣ୍ଡ ରେଞ୍ଜ କାର୍ଯ୍ୟାଳୟ ପରିସରରେ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ପାଳନ ପୂର୍ବକ ଏକ ସମାରୋହରେ କୁଟିଆ ସିଂଙ୍କୁ ସାହସିକତା ପୁରସ୍କାର ଏବଂ ସାଲ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ନୃପରାଜ ମାଝୀଙ୍କ ନେତୃତ୍ୱରେ ବନପାଳ ଡମ୍ୱରୁଧର ପ୍ରଧାନ, ରତ୍ନାକର ଧରୁଆ, ପ୍ରଦୀପ କୁମାର ବିଶି, ଦୟାଳୁ ନାଗ ପ୍ରମୁଖ ଉପସ୍ଥିତ ରହି ବିଗତ ଦିନରେ ଜଙ୍ଗଲି ଭାଲୁ ଭବାନୀପାଟଣା ସହର ମଧ୍ୟରେ ପଶି ଆତଙ୍କ ସୃଷ୍ଟି କରିଥିବା ବେଳେ ଅନେକ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ଏଥିରେ ସହରବାସୀ ଆତଙ୍କିତ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ଭାଲୁ ମାରଣାନ୍ତକ ଆକ୍ରମଣ କରୁଥିବା ଦେଖି ସମସ୍ତେ ନିରବଦ୍ରଷ୍ଟା ସାଜିଥିବା ବେଳେ କୁଟିଆ ସିଂ ସାହସିକତାର ସହିତ ଭାଲୁ ସହିତ ଲଢ଼େଇ କରି ଅଚିହ୍ନା ଲୋକଙ୍କ ଜୀବନ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ତାଙ୍କର ଏହି ସାହସିକତା ପାଇଁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜି ତାଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଦିଆଯାଇଥିବା ସମ୍ମାନ ତାଙ୍କୁ ପ୍ରୋତ୍ସାହିତ କରିବା ସହିତ ଆଗାମୀ ଦିନରେ ଅନ୍ୟମାନଙ୍କୁ ପ୍ରେରିତ କରିବ ନିଶ୍ଚୟ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।